So friends, good morning everyone. ଆଜି ହେଉଛି 6 ଫେବୃଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଆସୁଛି ବଡ଼ ବର୍ଷା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କୁହୁଡ଼ି ରହିବ। 6 ତାରିଖ ବେଳକୁ ରାଜ୍ୟରେ ପାଗ ବଦଳିବ ଏବଂ ହାଲକା ବର୍ଷାକୁ ନେଇ ନୟାଗଡ଼ ଓ ପାରାଦ୍ୱୀପରେ ରହିବ। ତେବେ ରବିବାର ସକାଳେ ଘନ କୁହୁଡ଼ି ରେକର୍ଡ କରାଯାଇଥିଲା। ସୂଚନା ଅନୁସାରେ ଏବେ ଅନୁଗୁଳ, ଗୋପାଳପୁର, କଟକ, ଢେଙ୍କାନାଳ, ଭୁବନେଶ୍ୱର ଓ ଚାନ୍ଦିବାଲିରେ ଅଧିକ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କାଳିଆ ସ୍କଲାରସିପ୍ ଯୋଜନାରେ ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଅବଧିକୁ ଜାନୁଆରୀ 31 ତାରିଖକୁ ନେଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ପରବର୍ତ୍ତୀ ଖବର ଆସିଲା, ଭାରତର ରାଇସ୍କୁ ନେଇ ବଜାର ଛାଡ଼ିବ। ଆସନ୍ତା ସପ୍ତାହକୁ ଏହି ଶସ୍ତା ଚାଉଳକୁ ବିକ୍ରି କିଲୋ ପିଛା 29 ଟଙ୍କା ହିସାବରେ ଆସିବ। ପରବର୍ତ୍ତୀ ଖବର ଆସିଲା, ମାଗଣା ଲାପଟପ୍ ନେଇ ତୁରନ୍ତ ଆବେଦନ କରନ୍ତୁ। ସୂଚନା ଅନୁସାରେ ପ୍ରତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ସମ୍ପୂର୍ଣ୍ଣ ସୁଯୋଗ। ମାଗଣା ଲାପଟପ୍କୁ ନେଇ ଚାହୁଁଥିଲେ ଏବେ ରାଜ୍ୟ ସରକାର ପକ୍ଷରୁ ଜାରି ରହିଥିବା ଓଡ଼ିଶା ବିଜୁ ଯୁବକ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀମାନେ ମାଗଣା ଲାପଟପ୍କୁ ବଣ୍ଟନରେ ଏବେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷା ପାଇଁ ଏବେ କିଭଳି ଦେଇପାରିବେ, ସେଥିପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ସ୍କୁଲ ଓପନ୍ ସ୍କୁଲ ପରୀକ୍ଷାକୁ ନେଇ ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ସୁସ୍ଥରେ ଏବଂ କ୍ୟାମେରା ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। ବଦଳିଲା ନିୟମ। ମାଗଣା ଚାଉଳ, ଗହମ ପାଇବା ପାଇଁ ଚାହୁଁଥିଲେ କରନ୍ତୁ ଏହି କାମ। ସୂଚନା ଅନୁସାରେ ଆଜିକାଲି ଗରିବ ଲୋକମାନଙ୍କୁ ସାହାଯ୍ୟ ଓ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ବଡ଼ ପଦକ୍ଷେପ ନିଆଯାଇଛି, ଯାହାର ଲାଭ ବହୁତ ପରିମାଣରେ ମିଳୁଛି। ଯଦି ଆପଣ ମାଗଣା ରାସନ ସୁବିଧା ପାଉଛନ୍ତି, ତେବେ ଟେନସନ୍ ନେବାର ଆବଶ୍ୟକ ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଆଜିକାଲି କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ସହ ଏବଂ ଖାତାକୁ ଆସିବ 9000 ଟଙ୍କା। କେନ୍ଦ୍ର କର୍ମଚାରୀ ଜାନୁଆରୀ 1ରୁ 50% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ସମୟରେ ଡିଏ ଏବଂ ପେନସନ୍ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଦାବି ପୂରଣ ନହେଲେ ପୁଣି +2 ପରୀକ୍ଷା ପ୍ରାର୍ଥୀମାନେ ପୁଣି ଗର୍ଜିବେ। ପରୀକ୍ଷାର ଅସ୍ଥଗିତ ଓ ଚେତାବନୀ ଦେଇଥିବା ବେସରକାରୀ ଅଧ୍ୟାପକ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଖବର। 19 କିଲୋଗ୍ରାମରେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ 14 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର ଏବେ ଦିଲ୍ଲୀ ଏବଂ ମୁମ୍ବାଇରେ ସମସ୍ତ କ୍ଷେତ୍ରରେ ଦେଶରେ 19 କିଲୋଗ୍ରାମର ଏବେ ଗ୍ୟାସ୍ ଦର 19 ଟଙ୍କାର 14 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ଆସିଲା, ସୋଲାର ପ୍ୟାନେଲକୁ ନେଇ ସରକାର ଦେଉଛନ୍ତି ସବସିଡି। ସୂଚନା ଅନୁସାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଏବେ ଚାହିଦା ବଢ଼ିବାରେ ଲାଗିଛି। 60%ରୁ କରାଯାଉଥିବା କେନ୍ଦ୍ର ସରକାର ମନ୍ତ୍ରୀ ଏବେ ସୋଲାର ପ୍ୟାନେଲ ଉପରେ 60% ରିହାତି ଦେଉଛନ୍ତି, ଯେଭଳିକି ଗରିବ ହିତାଧିକାରୀମାନେ ନିଜ ଘର ଛାତ ଉପରେ ଗୋଟିଏ ସୋଲାର ପ୍ୟାନେଲ ଲଗାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ମାତ୍ର 14 ଟଙ୍କା ଜମା କରି ପତି ଓ ପତ୍ନୀମାନେ ପାଇପାରିବେ 5000 ଟଙ୍କା। ସୂଚନା ଅନୁସାରେ ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ସ୍କିମ୍ରେ ଯଦି ଆପଣମାନେ ପ୍ରତିଦିନ 14 ଟଙ୍କା ସେଭିଂ କରନ୍ତି, ଆପଣ ପ୍ରତି ମାସରେ ଏଥିରେ 5000 ଟଙ୍କା ପେନସନ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ମାଗଣା ବିଦ୍ୟୁତ। କଂଗ୍ରେସରେ ସରକାର ଏବେ ଗ୍ୟାରେଣ୍ଟି ସହିତ ଜ୍ୟୋତି ମାଧ୍ୟମରେ ଲୋକମାନଙ୍କୁ ମାଗଣା ବିଦ୍ୟୁତ ପାଇପାରିବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ରାଜ୍ୟ ସରକାର ଛୋଟ ପିଲାମାନଙ୍କୁ ଏବଂ ଯୁବକ, ବିବାହିତ ଓ ବୟସ୍କ ଲୋକମାନଙ୍କର ଯୋଜନା ଲାଗୁ କରାଯିବ। ଏହା ସହିତ ବରିଷ୍ଠ ନାଗରିକ ଏବଂ ରାଜ୍ୟ ସରକାରଙ୍କର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସ୍ୱତନ୍ତ୍ର ଏବେ ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ରାଜ୍ୟରେ ବିଭିନ୍ନ ସଂସ୍ଥାର ଏବେ ଲୋକମାନେ ଏଥିରେ ସାହାଯ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ହୋମ୍ ଲୋନ୍। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏସ୍ବିଆଇ ଲଗାଇଥିବା ଏବେ ସୀତାରମଣ ବଜେଟ୍ ଉପରେ ଏବେ ଘୋଷଣା ଶୁଣାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା ଦେଇ ସୂଚନା ଦେଇଛନ୍ତି, ବଜେଟରେ ହୋମ୍ ଲୋନ୍ରେ ଏବେ ଇଏମ୍ଆଇ ଶସ୍ତା ହେବାକୁ ଯାଉଛି। ସୁଧହାର ପାଇଁ ସ୍ଥିର ମଧ୍ୟ କରାଯାଇଛି। ଆର୍ଥିକ ନିଅଣ୍ଟକୁ ନେଇ 5.1% ହ୍ରାସ କରିବାକୁ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏହି ରାସନ କାର୍ଡ଼ରେ ଏଣିକି ଗହମ, ଚାଉଳ ସହିତ ଚିନି ମିଳିବ। କିପରି ଆପଣମାନେ ପାଇପାରିବେ? ଗରିବ ରେଖା ତଳେ ଥିଲେ ପରିବାର ଲାଗି ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିଚାଳନା କରାଯାଉଛି। ଏହି ଯୋଜନା ଜରିଆରେ ପ୍ରତି ମାସରେ ଗୋଟିଏ ପରିବାରଙ୍କୁ ଶସ୍ତାରେ 35 କିଲୋ ଖାଦ୍ୟ ଯୋଗାଇ ଦିଆଯିବ। ଯୋଜନାରେ ଗହମ ଓ ଚାଉଳ, ଚିନି ଦିଆଯିବ। ଗହମ କିଲୋ ପ୍ରତି 2 ଟଙ୍କା ଦରରେ ଓ ଚାଉଳ କିଲୋ ପ୍ରତି 3 ଟଙ୍କା ଦରରେ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଫସଲ ବୀମା ଯୋଜନା କରିଥିଲେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। 2023 ରିପୋର୍ଟ ଅନୁଯାୟୀ ଏବେ 2024ରେ ଫସଲ ବୀମା କରିଥିବା ପଞ୍ଜୀକରଣରେ ଏବେ ରେକର୍ଡ କରାଯାଇଛି। ଏହି ଯୋଜନା ଅଧୀନରେ କୃଷକମାନଙ୍କର ସର୍ବନିମ୍ନ ଯେପରିକି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15% ହିସାବରେ ଫସଲ ନଷ୍ଟ ହୋଇଥିଲେ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କର ପୁଅ ଭଳି ଏବେ ଅଧିକାର ରହିଛି। ଯଦି ପିତାଙ୍କର ସମ୍ପତ୍ତି, ତେବେ ପିଲାମାନଙ୍କର ରୋଜଗାର ଏବେ ସମାନ ଭାଗ ପାଇବେ, ପୁଅ ହେଉ କିମ୍ବା ଝିଅ ହେଉ। ବର୍ତ୍ତମାନ ସମୟରେ 2005ରେ ଲାଗୁ କରାଯାଇଥିବା ନିୟମ ଅନୁଯାୟୀ ପୁଅ ଝିଅର ସମାନ ଅଧିକାର ରହିଛି। ସରକାର ଆଣିଥିବା ଏହି ଦାବିକୁ ନେଇ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ 14 ତାରିଖରୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରହିଛି। ସେହିଭଳି ଫେବୃଆରୀ 19 ତାରିଖରେ ଏବେ ଶିବାଜୀ ଜୟନ୍ତୀ ଓ ଫେବୃଆରୀ 24 ତାରିଖରେ ଗୁରୁ ଦିବସ ଜୟନ୍ତୀ ଉପଲକ୍ଷେ ଅନେକ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ତେବେ ପ୍ରତ୍ୟେକ ସ୍କୁଲ ପାଇଁ ଏବେ ଆସିବ ନୂଆ ନିୟମ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପ୍ରତି ଆକାଉଣ୍ଟଧାରୀଙ୍କୁ ଏବେ 500 ନେଇ 1000 ଟଙ୍କା ମିଳିବ। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ରାଶି ପାଇପାରିବେ। ଗର୍ଭବତୀ ମହିଳାମାନେ ଏଥିରେ ଭରଣ ଶରଣ ପୋଷଣ ପାଇବେ। ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇବେ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, କାଲିଠୁ ନିୟମ ଲାଗୁ କରାଯାଇଛି। କର୍ମଚାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ସପ୍ତାହରେ 3 ଦିନ ନୁହେଁ, ଏଣିକି 4 ଦିନ ଛୁଟି ରହିବ। ତେବେ କମ୍ପାନୀ ତରଫରୁ ଏବେ ସମସ୍ତ କର୍ମଚାରୀଙ୍କ ପାଇଁ ପୂର୍ବରୁ 3 ଦିନ ଛୁଟି ରହିଥିଲା। ବର୍ତ୍ତମାନ ସମୟରେ ଏଣିକି 4 ଦିନ ଛୁଟିର ଘୋଷଣା କଲା ସରକାର। ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଯୋଜନାକୁ ନେଇ ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନାକୁ ନେଇ ବଜେଟ୍ ଉପସ୍ଥାପନ କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ଉଲ୍ଲେଖ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 70% ମହିଳାଙ୍କୁ ଘର ମିଳିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ 2025 କିମ୍ବା 2024ରେ ଏବେ କାମ ସରିଥିବା ବଜେଟ୍ ଏବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଏଣିକି ଚାଷୀ ଭାଇମାନେ ଋଣ ନେଇପାରିବେ। ସେହିପରି ବିନୟତ ନିୟନ୍ତ୍ରଣକୁ ନେଇ 4.5% ହାସଲର ଲକ୍ଷ୍ୟ କରାଯାଇଛି। ସୂଚନା ଅନୁସାରେ ପିଏମ୍ କୃଷକ, ପିଏମ୍ କିଷାନ ମାନଧନ ଯୋଜନାରେ 11 କୋଟି ଚାଷୀମାନେ ଲାଭଦାୟକ ପାଇଛନ୍ତି।